ଆଜି ଭାରତ ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜକୁ ଭେଟ କରିବ, ତ କ'ଣ ରହିବ ମ୍ୟାଚ୍ର ସ୍ଥିତି, କ'ଣ ରହିବ, ତାକୁ ନେଇ ଖେଳାଳିମାନେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି?
नहीं, आज का मैच बहुत इंटरेस्टिंग होगा। दोनों अच्छा ही टीम है। अपने वेस्ट इंडीज़ को लूज नहीं समझ सकते हैं। भले उनका एक प्लेयर इंजर्ड है, रसल, जो बहुत इंपॉर्टेंट है, पर तो भी उनका टीम अच्छा ही होगा और ऑफकोर्स इंडिया ही जीतेगा, अपने वही होप करेंगे और अच्छे से खेले और क्वालिफाई हो जाए।
ନିହାତି ଭାବେ କୋଉଠି ନା କୋଉଠି ଭାରତ ଜିତିବାର ଆଶା ଅଛି। ଆମେ ଗତ ମ୍ୟାଚ୍ ଦେଖିଛୁ, ଯେତେବେଳେ ଖେଳ ଭାରତକୁ କଷ୍ଟ ହେଇଥିଲା ଜିତିବା ପାଇଁ, ଯଦିଓ ଜିତିଥିଲା। ଏଇ ମ୍ୟାଚ୍ରେ କେତେ ସମ୍ଭାବନା ରହୁଛି ଜିତିବାର ଆଉ କ'ଣ ରହୁଛି ସ୍ଥିତି?
नहीं, आज भारत जीतेगा, उसमें कोई दो राय नहीं। बस लास्ट में थोड़ा लोग थोड़ा कैजुअल ले लिए थे, पर इस बार आज थोड़ा दम से खेलेंगे और आज जीतेंगे भारत।
ନିହାତି ଭାବେ କୋଉଠି ନା କୋଉଠି ଭାରତ ଜିତିବ। ପିଚ୍କୁ କେମିତି ଦେଖୁଛନ୍ତି, କେତେ ରନ୍ର ଆଶା ରଖୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, କେତେ ରନ୍ ହେବା କଥା, ଫାଷ୍ଟ ବ୍ୟାଟିଂ କରିବ ନା ସେକେଣ୍ଡ ବ୍ୟାଟିଂ କରିବ, କ'ଣ ଲାଗୁଛି ଆପଣଙ୍କୁ?
वो तो टॉस कर मैटर करता है, जो जीतेगा पहला बैटिंग ही करेगा, क्योंकि जो पिच है बैटिंग पिच ही है अभी तक का।
ତ କେତେ ରନ୍ ହବ ଆଶା କରାଯାଉଛି?
300 प्लस, 300 प्लस रहने से ही इंडिया जीत पाएगा, नहीं तो उससे उनका बैटिंग बहुत अच्छा है वेस्ट इंडीज़ का।
ନିହାତି ଭାବେ କୋଉଠି ନା କୋଉଠି ଗୋଟେ ବଡ଼ ସ୍କୋର କହିବା ଆଶା କରାଯାଉଛି, ଯେହେତୁ 300 ପ୍ଲସ୍ କହୁଛନ୍ତି। କ'ଣ ରହିବ ମ୍ୟାଚ୍ର ଆଜି ସ୍ଥିତି, କ'ଣ ରହିବ? ଯେହେତୁ ପିଚ୍ କହୁଛନ୍ତି ବ୍ୟାଟିଂ ପିଚ୍ ଅଛି ବୋଲି କୁହାଯାଉଛି, ତାଙ୍କୁ ସେମାନେ ବି ମଧ୍ୟ ୱେଷ୍ଟଇଣ୍ଡିଜ୍ ମଧ୍ୟ ଷ୍ଟ୍ରଙ୍ଗ ରହିଛି, ତ କ'ଣ ଲାଗୁଛି, କ'ଣ କେମିତି ଖେଳ ହେବା ଦରକାର? ଫାଷ୍ଟ ବ୍ୟାଟିଂ ନେବେ ନା ସେକେଣ୍ଡ ବ୍ୟାଟିଂ ନେବେ ନା ଫାଷ୍ଟ ଡାଉନ୍ କାହାକୁ ପଠେଇବା କଥା, କ'ଣ ରହୁଛି ରଣନୀତି ହେବା ଦରକାର?
ଇଣ୍ଡିଆ ମତେ ଲାଗୁଛି ଫାଷ୍ଟ ବ୍ୟାଟିଂ ନେବ, କାହିଁକି ତାଙ୍କ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ସେ ଯଦି 350 ଉପରେ ଯଦି ଟାର୍ଗେଟ ପୋଷ୍ଟ କରୁଛନ୍ତି, ତ ମତେ ଲାଗୁଛି ତାକୁ ବୋଲିଂ ତ ଷ୍ଟ୍ରଙ୍ଗ ଅଛି, ୱେଷ୍ଟ ଇଣ୍ଡିଜ ଚେସ୍ କରିପାରିବନି।
ନିହାତି ପକ୍ଷରେ କୋଉଠି ନା କୋଉଠି ଯେହେତୁ ଭାରତ ଫିଲ୍ଡିଂରେ, ବ୍ୟାଟିଂରେ, ବୋଲିଂରେ ଷ୍ଟ୍ରଙ୍ଗ ରହିଛି ଆଉ ଗୋଟେ ବଡ଼ ସ୍କୋର କଲେ ଜିତିବା ସହଜ ହେବ ବୋଲିକି ଖେଳାଳିମାନଙ୍କ ମତ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।